ଟଙ୍କା ଦିଅ, କାମ ନିଅ। ଟଙ୍କା ନଦେଲେ କାମ ହେଇପାରିବନି। ଏମିତିକି ଟଙ୍କା ନଦେଲେ ବଡ଼ ବଡ଼ିଆ ବାବୁମାନଙ୍କ ସହ ଦେଖା ସାକ୍ଷାତ ବି ହୋଇପାରିବନି। 100 କି 200 ନୁହେଁ, ଏକା ସାଙ୍ଗରେ ହଜାର ହଜାର ଟଙ୍କା ଦାବି କରୁଛନ୍ତି ବଡ଼ ବଡ଼ିଆ ବାବୁମାନେ। ଆଉ ଯେଉଁଠି ଶୋଷଣର ଶିକାର ହେଉଛନ୍ତି ସାଧାରଣ ନିରୀହ ଲୋକ। ହେଲେ ଏଭଳି ଲାଞ୍ଚ ନେବା ଏଠି ମ୍ୟାଡାମଙ୍କ ପାଇଁ ମହଙ୍ଗା ପଡ଼ିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଛତ୍ରପୁର ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟିକା ସ୍ୱାତି ସୁଚରିତା ପାତ୍ର। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ବ୍ରହ୍ମପୁର ଭିଜିଲାନ୍ସ ଟିମ୍। ଘର ପଟା କରେଇ ଦେବା କହି ନେଉଥିଲେ ଟଙ୍କା। ଛତ୍ରପୁର ଅଞ୍ଚଳର ଭି ଦିଲୀପ କୁମାର ଛତ୍ରପୁର ତହସିଲକୁ ପଟ୍ଟା ପାଇଁ ବାରମ୍ବାର ଦୌଡ଼ିବା ପରେ ଘରବାରି ପଟ୍ଟା କରେଇଦେବା ପାଇଁ ପ୍ରଥମେ 1000 ଓ ପରେ 5000 ଟଙ୍କା ମାଗିବାରୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ।
ପଟ୍ଟା ପାଇଁ ଯେତେବେଳେ ଗଲି, ଡିମାଣ୍ଡ କଲେ ସାର୍। ଡିମାଣ୍ଡ କଲକୁ ହଉ ଠିକ୍ ଅଛି ବୋଲି କହି ମୁଁ କଥାବାର୍ତ୍ତା ହେବାକୁ ଆଗ।
ଡିମାଣ୍ଡ କଲା? କିଏ ଡିମାଣ୍ଡ କଲା?
5000 ଟଙ୍କା ଡିମାଣ୍ଡ କଲେ ଘର ବାରି ପଟ୍ଟା ପାଇଁ। ପ୍ରଥମ ପଟ୍ଟା ବିଲ ଦୋଫସଲି ପଟ୍ଟା ପାଇଁ ହେଲେ 1000 ଟଙ୍କା ଡିମାଣ୍ଡ କଲେ। 1000 ଟଙ୍କା ଅନିଚ୍ଛା ସତ୍ତ୍ୱେ ଦେଇକିରି ତା ବାଦେ ଘର ବାରି ଆପ୍ଲାଏ କଲି। ତାପରେ ଯାଇକିରି ମୁଁ ଯାହା ବି କରିବାର ଅଛି ମୋ ପ୍ରୋସେସ୍ ଅନୁସାରେ ଗଲା ପରେ ଆଜି ଇଏ ହେଲା, 5000 ଟଙ୍କା ଦେଲି ତାଙ୍କୁ। ତାପରେ ମୁଁ ଯାଇକି ଆସିଲା ବେଳକୁ ଯାହା ଟିକେ ହେଲା।
କେତେ ଦିନ ହେଲା ଆପଣ ଆସୁଥିଲେ ତହସିଲ?
ସତୀ ମ୍ୟାଡ଼ାମ୍। କେତେ ଦିନ ହେଲା ବୋଲି କହିଲେ ପାଖାପାଖି ମୋର ତ ରେଜିଷ୍ଟ୍ରେସନ୍ 2 ମାସ ଉପରେ ହେଲାଣି। ତ ନିୟମ ଅନୁସାରେ 45 ଦିନ। ମୁଁ ତାପରେ ଆସିଲି ଯେତେବେଳେ, ମାନେ 50 ଡେଜ୍ ପରେ ଯେତେବେଳେ ଆସିଲି, ମୋତେ ଦେଖାଇଲେ ପଟ୍ଟା ପ୍ରିଣ୍ଟ ହେଇକିରି ଅଛି, ସିଗ୍ନେଚର୍ ହେଇକିରି ଅଛି, ଯଦି ଆପଣ ପାଇବାର ଅଛି ବୋଲି କହିଲେ ଖର୍ଚ୍ଚ ଲାଗିବ। ମୁଁ ଠିକ୍ ଅଛି, ଖର୍ଚ୍ଚଟା ଦେବି ବୋଲି କହିକି ମୁଁ ଖର୍ଚ୍ଚଟା ଦେଲି, ବାଧ୍ୟ ହେଇକିରି ଖର୍ଚ୍ଚ ଦେଲି। ତାପରେ ମୁଁ ପଚାରିଲି ଘର ବାରି ପାଇଁ କ'ଣ କରିବି? ଘର ବାରି ପାଇଁ ଆପ୍ଲାଏ କରନ୍ତୁ, 5000 ଟଙ୍କା ଦିଅନ୍ତୁ, ନିଅନ୍ତୁ ପଟ୍ଟା ବୋଲି କହିଲେ।
ପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଭିଜିଲାନ୍ସ ଆଡିସନାଲ ଏସ୍ପି ଏ ହେରି କୁଲୁଙ୍କ ନେତୃତ୍ୱରେ ଛତ୍ରପୁର ତହସିଲକୁ ଚଢ଼ାଉ କରିଥିଲା ଭିଜିଲାନ୍ସ। ସୂଚନା ଅନୁସାରେ ବହୁଦିନ ଧରି ଛତ୍ରପୁର ତହସିଲରେ ଲାଞ୍ଚ କାରବାର ହେଉଥିବା ନେଇ ଆଗରୁ ବହୁଥର ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.